ବିପଦରେ ହାତୀ, ଯାଉଛି ଜୀବନ। ମରିଯାଉଛି ହାତୀ ଛୁଆ, ଘେରିଗଲେ ଲୋକେ। ଏପଟେ କାଦୁଅରେ ଫସି କାନ୍ଦୁଛି ଆଉ ଗୋଟିଏ ହାତୀ। ଭୂଇଁଆ ଜୁଆଙ୍କ ପିଢ଼ ରେଞ୍ଜ ଅଞ୍ଚଳରେ ମାଇ ହାତୀର ମୃତଦେହ ଉଦ୍ଧାର। ଅନ୍ୟପଟେ ତେଲକୋଇ ବନାଞ୍ଚଳ ଧାନବିଲ କାଦୁଅରେ ଫସିଛି ମାଖନା ହାତୀ। କେନ୍ଦୁଝର ବନଖଣ୍ଡ ଭୂୟାଁ ଜୁଆଙ୍କ ପିଢ଼ ଶୁଆକାଟି ସେକ୍ସନ କସଡ଼ା ଗ୍ରାମର ଜଳିନାଲି ଛକ ଅଞ୍ଚଳରେ ମାଇ ହାତୀର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ଏହି ଅଞ୍ଚଳରେ ଦୀର୍ଘ ଦିନ ହେବ 40 ଟିକିଆ ହାତୀପଲଙ୍କ ଚଳପ୍ରଚଳ ହେଉଥିଲା। ଗତକାଲି ଏକ 8 ବର୍ଷର ମାଇ ହାତୀ ମୃତଦେହକୁ ବନ ବିଭାଗ ଠାବ କରିଛି। ଜିଲ୍ଲା ଜଙ୍ଗଲ ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହାତୀର ମୃତ୍ୟୁର କାରଣ ଅନୁଧ୍ୟାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଅନ୍ୟପଟେ ତେଲକୋଇ ରେଞ୍ଜର କନ୍ତଲେଇ ମହନ୍ତ ସାହି ବଙ୍କାମୁଣ୍ଡା ଧାନ କ୍ଷେତର କାଦୁଅରେ ଫସି ରହିଛି ଏକ ଅସୁସ୍ଥ ମାଖନା ହାତୀ। ହାତୀଟି ଗତ 3 ମାସ ପୂର୍ବରୁ ହାତୀଙ୍କ ଲଢ଼େଇରେ ଗୁରୁତର ଆହତ ହୋଇଥିଲା। ବନ ବିଭାଗ ଚିକିତ୍ସା କରି ଛାଡ଼ି ଦେଇଥିଲେ। ପୁଣି ଚିକିତ୍ସା ଅଭାବରୁ ହାତୀଟି ମୃତ୍ୟୁ ସହ ଏବେ ସଂଘର୍ଷ କରୁଛି। ବନ ବିଭାଗ ପୁଣି ଆଉଥରେ ଉଦ୍ଧାର କରି ଉତ୍ତମ ଚିକିତ୍ସା କରିବାକୁ ପଶୁପ୍ରେମୀମାନେ ଦାବି କରିଛନ୍ତି। ଜିଲ୍ଲାରେ ହାତୀଙ୍କ ଏହିପରି ସମସ୍ୟା ଏବେ ସମସ୍ତଙ୍କ ଲାଗି ଚିନ୍ତାର କାରଣ ହୋଇଛି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନିରପେକ୍ଷ।